ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଏଇ ଯେଉଁ 5T ଆଉ 5T in charge V K ପାଣ୍ଡିଆନଙ୍କର ବିଭିନ୍ନ ଅଞ୍ଚଳ ଗସ୍ତକୁ ନେଇ ଆଉ ବିରୋଧୀ ଦଳଙ୍କର ଏ ସାମଗ୍ରିକ ଭାବରେ, ଏ ମିଳିତ ଭାବରେ ଏହାକୁ ବିରୋଧକୁ ନେଇକି କ'ଣ ଥାଇପାରେ କାରଣ, ଆଜିର ସତ୍ୟପାଠର ଅଧ୍ୟାୟ ହେଉଛି ତା ଉପରେ ଯେ ବାସ୍ତବରେ ସବୁ ଜାଗାରେ ଏବେ ଗଣମାଧ୍ୟମ ଭିତରେ, ବିରୋଧୀ ଦଳ ଶାସକ ଦଳ ଭିତରେ, ସାଧାରଣ ଲୋକଙ୍କ ଭିତରେ, ବଜାରରେ, ହାଟରେ, ସବୁ ଜାଗାରେ ଯେଉଁ ଗୋଟିଏ ବିଷୟ ସବୁ ଜାଗାରେ ଚର୍ଚ୍ଚା ହେଉଛି, ତାହା ହେଉଛି ଯେ ଏଇ ଯେଉଁ 5T ବିବାଦ ଆଉ ଭି କେ ପାଣ୍ଡିଆନଙ୍କର ବିଭିନ୍ନ ଅଞ୍ଚଳ ଗସ୍ତକୁ ନେଇକି ଏଇ ଯେଉଁ ବିବାଦ ହେଇଛି, ଯେ ବାସ୍ତବରେ ଏ ବିବାଦର କାରଣ କ'ଣ, ତାକୁ ନେଇକି ସତ୍ୟପାଠ। ଯେଉଁ କାରଣ କୁହାଯାଉଛି ବିରୋଧୀ ଦଳ ପକ୍ଷରୁ, ଯାହାକୁ ନେଇକି ସେମାନେ ବିବାଦ ଉଠାଉଛନ୍ତି, ଯାହାକୁ ନେଇକି ଏତେ ବଡ଼ କଣ୍ଟ୍ରୋଭର୍ସି ହେଇଛି, ତାହା ହେଉଛି କ'ଣ ବାସ୍ତବରେ ଓଡ଼ିଶାରେ ଗଣତନ୍ତ୍ର ସଫା ହେଇଗଲା ଏଇ 5Tଙ୍କର ଗସ୍ତକୁ ନେଇକି? ତା ପୂର୍ବରୁ ଠିକ୍ଠାକ୍ ଥିଲା? କ'ଣ ବାସ୍ତବରେ ଯେଉଁ ରୁଲ୍ ବୁକ୍ ରହିଛି, ଯେଉଁ କ୍ୟାଡର ରୁଲ୍ ରହିଛି, ଇଏ ସବୁକିଛି ଏପଟ ସେପଟ ହେଇଗଲା 5Tଙ୍କ ଗସ୍ତକୁ, ଇନଚାର୍ଜଙ୍କର ଗସ୍ତକୁ ନେଇକି? ସମ୍ବିଧାନ ବିଧି ବ୍ୟବସ୍ଥା ଏ ଓଡ଼ିଶାରେ ପ୍ରଶାସନରେ ପୁରା ଧରାଶାୟୀ ହେଇଯାଇଛି ଏ 5T ଇନଚାର୍ଜଙ୍କର ବିଭିନ୍ନ ଅଞ୍ଚଳ ଗସ୍ତକୁ ନେଇକି? ୟା ପୂର୍ବରୁ ସବୁ ଠିକ୍ଠାକ୍ ଥିଲା? ଆଉ ଯେଉଁ କଥାଟି ଉଠୁଛି ଯେ ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଉନାହାନ୍ତି, ମୁଖ୍ୟମନ୍ତ୍ରୀ ଜଣକୁ ପଠେଇ ଦେଉଛନ୍ତି, ଏହାର ସତ୍ୟାସତ୍ୟ କ'ଣ? ଯେପରିକି ମୁଖ୍ୟମନ୍ତ୍ରୀ ଯଦି କାଲି ଲେଖିକି ଦେଇଦେବେ, ହଁ ମୁଁ ଲେଖିକି ପଠେଇଛି, ହଁ ମୁଁ କହିଛି, ଇଏ ହେଉଛି ମୋର ଚିଠି, ତାହେଲେ କ'ଣ ବିରୋଧୀ ଦଳ ପୁରା ଚୁପଚାପ ମାନିଯିବେ ଆଉ ବିରୋଧୀ ଦଳ ସବୁ ଠିକ୍ଠାକ୍ ହେଇଛି? ଏବେ କଥା ଉଠୁଛି ଯେ କ'ଣ ବାସ୍ତବରେ ନବୀନ ବାବୁ ସବୁ ଜାଗାକୁ ଯାଉଥିଲେ ଆଉ ଏବେ ବିରୋଧୀ ଦଳକୁ ଲାଗୁଛି ଆଉ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି? ଏବେ ବିରୋଧୀ ଦଳକୁ କାହିଁକି ଏତେ ଚିନ୍ତା ଆସୁଛି ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ କାହିଁକି ଯାଉନାହାନ୍ତି? କାରଣ ବାସ୍ତବରେ ଲୋକେ ଆଗରୁ ନବୀନ ବାବୁଙ୍କୁ ଖୋଜୁଥିଲେ ଆଉ ଏବେ ନବୀନ ବାବୁ ଯାଉନାହାନ୍ତି ବୋଲି ଲୋକେ ଖୋଜୁଛନ୍ତି ଏକ। ଆଉ ଯେଉଁମାନେ ବିଜୁ ଜନତା ଦଳ ନିର୍ବାଚିତ ଜନପ୍ରତିନିଧି ଅଛନ୍ତି, ବିଧାୟକ, ସାଂସଦ, ମନ୍ତ୍ରୀ, ଏମାନଙ୍କର ଯାହା ଯେଉଁ ପ୍ରୋଟୋକଲ ଅନୁସାରେ ଏମାନଙ୍କର ଯାହା ରହିଛି, ଯେଉଁ ଖାତିର ହୁଅନ୍ତୁ ବା ଯେଉଁ କ୍ଷମତା ହୁଅନ୍ତୁ ବା ଯେଉଁ ଅଧିକାର ହୁଅନ୍ତୁ, ଇଏ ସବୁଗୁଡ଼ିକ କ୍ଷୁଣ୍ଣ ହେଇଛି ଏବେ ଏଇ ଗସ୍ତକୁ ନେଇକି। ୟା ପୂର୍ବରୁ ସବୁ ଠିକ୍ଠାକ୍ ଥିଲା। ୟା ପୂର୍ବରୁ ନବୀନ ବାବୁ ସମସ୍ତ ସହିତ କଥା ହେଉଥିଲେ, ୟା ପୂର୍ବରୁ ନବୀନ ବାବୁ ସମସ୍ତ ସହିତ ପରାମର୍ଶ କରୁଥିଲେ। କ୍ୟାବିନେଟ୍ ମିଟିଂ ପୂର୍ବରୁ କ୍ୟାବିନେଟ୍ର ମିନିଟ୍ସ ଆଉ ଏଜେଣ୍ଡାକୁ ସବୁ ମନ୍ତ୍ରୀ ପରିଷଦର ବା କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ବଣ୍ଟା ଯାଉଥିଲା, ଏମାନେ ଦେଖିକି ଆସୁଥିଲେ। ଏବେ ଠିକ୍ ହଲ୍ ଭିତରକୁ ପଶିବା ପୂର୍ବରୁ ଦିଆଯାଉଛି, ଆଗରୁ କୁଆଡ଼େ ଦିଆଯାଉଥିଲା? ତେଣୁ ଏଇ ଯେଉଁ ଅସଲ ପ୍ରସଙ୍ଗଟା କ'ଣ? ଆଗରୁ ତ ସେଇଆ ଥିଲା, କାହିଁକି ବିରୋଧୀ ଦଳ ଏତେ ଜୋର ପ୍ରତିକ୍ରିୟା କରୁନଥିଲେ? କଳିଙ୍ଗନଗରରେ ଗୋଟିଏ ଦିନରେ ଗୁଳିକାଣ୍ଡରେ 12, ତାପରେ ଆହୁରି ମଲେ। ମୁଖ୍ୟମନ୍ତ୍ରୀ ଗଲେ ନାହିଁ କଳିଙ୍ଗନଗରକୁ। ଆଦିବାସୀଙ୍କୁ ପୋଲିସ ଗୁଳିରେ ମରିବାକୁ ପଡ଼ିଲା ଗୋଟେ ଶିଳ୍ପ ସଂସ୍ଥା ପାଇଁ। ନବୀନ ବାବୁ ସେ ଅଞ୍ଚଳକୁ ଗଲେ ହିଁ ନାହିଁ। ତାକୁ ନେଇକି ବିରୋଧୀ ଦଳ କିଛି ଦିନ ପରେ ଚୁପ୍ ବସିଗଲେ। ପୋସ୍କୋ ଅଞ୍ଚଳର ଏକ ପ୍ରକାର ନୋମେନ୍ସ ଲ୍ୟାଣ୍ଡ ହେଇକି ରହିଗଲା ଗୋଟେ ଅଞ୍ଚଳ। ନା ସେମାନେ ଯାଇପାରିଲେ ନା ଆସିପାରିଲେ। ସେ ଅଞ୍ଚଳର ଝିଅ ପୁଅମାନେ ବାହା ହେଇପାରିଲେ ନାହିଁ, ମିଛ କେସ୍ ଏତେ ଲାଗିଲା ସେ ଅଞ୍ଚଳରେ। ନବୀନ ବାବୁ ଥରଟେ ବି ପୋସ୍କୋ ଅଞ୍ଚଳକୁ, ସେ କୁଜଙ୍ଗ, ଗୋବିନ୍ଦପୁର, ନୂଆଗାଁ, ଢିଙ୍କିଆ ସେ ଅଞ୍ଚଳକୁ ଗଲେ ହିଁ ନାହିଁ। ତ ସେତେବେଳେ କ'ଣ ମୁଖ୍ୟମନ୍ତ୍ରୀ ଯାଉଥିଲେ, ଏବେ ଯାଉନାହାନ୍ତି ବୋଲି ଏତେ ପାଟିତୁଣ୍ଡ ହେଉଛି? ମାଲକାନଗିରିରେ ଜାପାନିଜ ଏନସେଫାଲାଇଟିସ୍ ରୋଗରେ ପାଖାପାଖି ବେସରକାରୀ ଭାବରେ 200ରୁ ଅଧିକ ପିଲା ମଲେ। ସରକାର କହିଲେ କି 100ରୁ ଅଧିକ ପିଲା ମରିଛନ୍ତି। ମୁଖ୍ୟମନ୍ତ୍ରୀ ଗଲେ ନାହିଁ। ପରବର୍ତ୍ତୀ ସମୟରେ ଟଙ୍କା କେବଳ ବାଣ୍ଟିବାକୁ ଗଲେ, ସେ ସମୟରେ ଗଲେ ନାହିଁ। ନଗଡ଼ାରେ ମୁଖ୍ୟମନ୍ତ୍ରୀ ଏଯାବତ ଗଲେନି, କୌଣସି ବଡ଼ ଅଧିକାରୀ ବି ଗଲେ ନାହିଁ। ସେତେବେଳେ ବିରୋଧୀ ଦଳଙ୍କ ପାଇଁ ମୁଦ୍ଦା ନଥିଲା। କେଉଁ ଗୋଟେ ଇସ୍ୟୁ କୁହନ୍ତୁ ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଆବଶ୍ୟକତା ଥିଲା ଯିବା ପାଇଁ, ମୁଖ୍ୟମନ୍ତ୍ରୀ ଗଲେ ନାହିଁ, ଆଉ ଯେଉଁଥିପାଇଁ କି ବିରୋଧୀ ଦଳ ମୁଦ୍ଦାକୁ ଉଠେଇଛନ୍ତି। ଏବେ କଥା ଉଠୁଛି ଯେଉଁ 5T in charge V K ପାଣ୍ଡିଆନଙ୍କ ଗସ୍ତକୁ ନେଇକି ଏତେ ହଲ୍ଲାଗୁଲା ଏଇଥିପାଇଁ ହେଉଛି ଯେ ଆଗରୁ ମୁଖ୍ୟମନ୍ତ୍ରୀ ସମାନ ତରିକାରେ ରାଜନୀତିଟେ କରୁଥିଲେ। ସିଧାସଳଖ ନୁହଁ, ଗୋଟେ ଟିମ୍ ଆଉ ସେ ଟିମ୍ର ଗୋଟେ ଲିଡର ଆଉ ଯାହାଙ୍କ ନାଁରେ ସବୁ କିଛି ଯାଉଥିଲା ଆଉ ତାଙ୍କର କାନ୍ଧ ଉପରେ ସବୁ ପ୍ରଶାସନିକ ରାଜନୈତିକ ଗୁଳିଗୁଡ଼ା ତାଙ୍କରି କାନ୍ଧରେ ପଟା ହେଉଥିଲା। ଏକଥା ସମସ୍ତେ ଯେଉଁମାନେ ଜାଣିଛନ୍ତି ନବୀନ ବାବୁଙ୍କର 23 ବର୍ଷର ଏ ରାଜନୈତିକ ମୁଖ୍ୟମନ୍ତ୍ରୀତ୍ୱର ପୁରା କ୍ୟାରିୟରକୁ, ସେମାନେ ଜାଣିଛନ୍ତି। ଗୋଟେ ସମୟରେ ବିଜେପି ବୋଲି କୁହାଯାଉଥିଲା। ବେଣୁ ମିଶ୍ର, ଯୁଗଳ ମହାପାତ୍ର, ଆଉ ପ୍ୟାରୀ ମହାପାତ୍ର, ବିଜେପି ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ କେବଳ ପ୍ୟାରୀ ମହାପାତ୍ର ହେଲେ, ସବୁକିଛି ପ୍ୟାରୀ ମହାପାତ୍ରଙ୍କ କାନ୍ଧରେ ଗଲା। ଏବେ ଯେଉଁ ବିଜେପି ନେତାମାନେ ପାଟି କରୁଛନ୍ତି, ସେମାନେ ସେତେବେଳେ ଏଇ ପ୍ୟାରୀ ବାବୁଙ୍କ ବିରୋଧରେ ପାଟି କରୁଥିଲେ। କିନ୍ତୁ ଏବେ କାହିଁକି ପାର୍ଟିଟା ଏ ସ୍ତରକୁ ଯାଇଛି? କ'ଣ ବାସ୍ତବରେ ଏମାନେ ସମସ୍ତେ ଯେ ଭି.କେ. ପାଣ୍ଡିଆନଙ୍କ ଗସ୍ତ ସହ ସମ୍ବିଧାନ ପଳେଇଲା, ବିଧି ବ୍ୟବସ୍ଥା ପଳେଇଲା, ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରଶାସନରୁ ପଳେଇଲା, ମୁଖ୍ୟମନ୍ତ୍ରୀ ପୁରାପୁରି ହାତକୁ ଟେକିଦେଲେ? ୟା ପୂର୍ବରୁ ସବୁ ଠିକ୍ଠାକ୍ ଥିଲା, ୟା ପୂର୍ବରୁ ସମାନ ଅବସ୍ଥା ଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ଏଇଭଳି କୌଣସି ବିବାଦୀୟ କାମ, କୌଣସି ଲୋକଙ୍କ କାମ ଏ ବାବଦରେ ମୁଖ୍ୟମନ୍ତ୍ରୀ ପ୍ରାୟତଃ ଲୋକଙ୍କ ସହିତ କେବେ ଡିଲ୍ କରିନାହାନ୍ତି ସିଧାସଳଖ। ତାଙ୍କ ନିଜ ନେତାଙ୍କ ସହିତ କେବେ ସିଧାସଳଖ କଥାବାର୍ତ୍ତା ବା ଆଲୋଚନା କରିବା ପରାମର୍ଶ ନେଇନାହାନ୍ତି। ଏବେ ଏଇଥିପାଇଁ ଉଠୁଛି, ସେତେବେଳେ ଉଠୁନଥିଲା ଏଇଥିପାଇଁ ଯେ ଆଗକୁ ନିର୍ବାଚନ ଅଛି, ବିରୋଧୀ ଦଳ ଏମାନେ ହତିଆର ଛାଡ଼ି ଦେଇଥିଲେ। ୟା ପୂର୍ବରୁ ଏମାନେ ସମସ୍ତଙ୍କର କଳନା ଥିଲା ଯେ ନବୀନ ବାବୁଙ୍କ ପରେ ଅଟୋମେଟିକାଲି ଆମ ପାଖକୁ ଆସିଯିବ, ବିଜୁ ଜନତା ଦଳ ଭାଙ୍ଗିବ ବା ବିଜୁ ଜନତା ଦଳ ଦୁର୍ବଳ ହେବ ବା ବିଜୁ ଜନତା ଦଳରେ ଯିଏ ନେତୃତ୍ୱ ନେବ, ରାଜନୈତିକ ନେତୃତ୍ୱ, ଇଏ ହଲଚଲ ହେବ, ଆଉ ଏକ ହେଇକି ରହିବ ନାହିଁ। ଯେ ନବୀନ ବାବୁଙ୍କ ଭଳି ଯେଉଁ ଫେବିକ୍ୱିକଟା ରହିଛି ବିଜୁ ଜନତା ଦଳରେ, ନବୀନ ବାବୁଙ୍କର ରିଟାୟାରମେଣ୍ଟ ହଉ ବା ରାଜନୀତିରୁ ଗଲା ପରେ ହଉ, ଇଏ ଫେବିକ୍ୱିକ୍ ଆଉ କାମ ଦେବ ନାହିଁ, ଆଉ ଅଟୋମେଟିକାଲି ଭାଙ୍ଗିବ, ଆଉ ଇଏ ଆମ ପାଖକୁ ଆସିବ ସ୍ୱତଃ। ଏବେ ଲାଗୁଛି ନବୀନ ବାବୁ ଯେଉଁ ରୁଲ୍ ଅଫ୍ the ଗେମ୍ଟେ ଚେଞ୍ଜ କଲେ, ସେତେବେଳେ ବି ନବୀନ ବାବୁ ଏଇଆ କରୁଥିଲେ। ବ୍ୟୁରୋକ୍ରେସିକୁ, ପ୍ରଶାସନକୁ ପୁରା ମାତ୍ରାରେ ବ୍ୟବହାର କରାଯାଉଥିଲା ବିଜୁ ଜନତା ଦଳର ଯେଉଁ ରାଜନୈତିକ ଏଜେଣ୍ଡାକୁ ଚରିତାର୍ଥ କରିବା ପାଇଁ। ଏକଥା ବାରମ୍ବାର ବିରୋଧୀ ଦଳମାନେ କହିଛନ୍ତି। କିନ୍ତୁ ସେତେବେଳେ ଭାବୁଥିଲେ ଯେ ନବୀନ ବାବୁ ତ ଅଛନ୍ତି, ଦେଖିବା। ଆଉ ସମସ୍ତେ ନବୀନ ବାବୁଙ୍କୁ କେନ୍ଦ୍ରରେ ଯେଉଁ ବିରୋଧୀ ଦଳ ଅଛନ୍ତି ପ୍ରମୁଖ, ଏମାନେ ସମସ୍ତେ ନବୀନ ବାବୁଙ୍କୁ ବ୍ୟବହାର କରିଛନ୍ତି। ଆଉ ନବୀନ ବାବୁ is smarter than the opposition, ଇଏ ତାଙ୍କୁ ବ୍ୟବହାର କରିଦେଇଛନ୍ତି। ଏପର୍ଯ୍ୟନ୍ତ ସେଇଆ ହେଉଛି। ଭାରତୀୟ ଜନତା ପାର୍ଟିର ଟପ୍ ଲୋକ ନାଁ ନେଉନାହାନ୍ତି। ନଡ୍ଡା ସିନା ଅଫିସରଙ୍କର ନାଁ ନେବେ ନାହିଁ, କିନ୍ତୁ ବିଜୁ ଜନତା ଦଳର ଆଉ ସିଏ ଯେଭଳି ଭାରତୀୟ ଜନତା ପାର୍ଟିର ସଭାପତି, ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କ ନାଁ ନେବାର ଅସୁବିଧା କ'ଣ ରହିଲା? ଇଏ କିନ୍ତୁ ତାଙ୍କ ନାଁ ନେଉନାହାନ୍ତି। କିଛି ଦିନ ତଳେ ନିଜେ ନରେନ୍ଦ୍ର ମୋଦି ସଦନ ଭିତରେ ଯେତେବେଳେ ଏମ୍ପି ମାନଙ୍କୁ ଉଦ୍ବୋଧନ ଦେଉଥିଲେ, ସେତେବେଳେ ଏ ଯେଉଁ କୋଅପରେଟିଭ ଫେଡେରାଲିଜିମ୍ ଉପରେ ଭାଷଣଟେ ଦେଇ କହିଲେ, ଯଦି ଶିଖିବାର ଅଛି ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠୁ ଶିଖିବା କଥା। ଆଉ ସେତେବେଳେ ସମସ୍ତେ ସଦନରେ ଏମ୍ପି ମାନେ ହାତ ବାଡ଼େଇକି ତାଳି ମାରିଥିଲେ, ଇନକ୍ଲୁଡ଼ିଂ ନଡ୍ଡାଜୀ। ଏବେ କଥା ହେଉଛି ଯେ ହଠାତ୍ ନବୀନ ବାବୁ ଯେଉଁ ଗୁଗଲିଟା ମାରୁଛନ୍ତି, ଏମାନେ ଭାବୁଥିଲେ କି ରାଜନୈତିକ ନେତୃତ୍ୱ ଏଭଳି ହେବ ନାହିଁ, ବିଜୁ ଜନତା ଦଳ ଏପଟ ସେପଟ ହେବ। ଏବେ ଏମାନେ ଦେଖୁଛନ୍ତି କି ଭି.କେ. ପାଣ୍ଡିଆନଙ୍କ ଗସ୍ତ ସହ ଏ ଯେଉଁ ପରୋକ୍ଷରେ ଅଦୃଶ୍ୟ ଭାବରେ ବିଜୁ ଜନତା ଦଳର ନେଟୱାର୍କଟା କାମ କରୁଛି ଆଉ ପୁରା ଏକଜୁଟ ଅଛି ବୋଲି ଯେଉଁ କମରେଡରୀର ଯେଉଁ ଚିତ୍ରଟା ବାହାରକୁ ଯାଉଛି, ସାମ୍ନାକୁ କିଛି ଦେଖାହେବ ନାହିଁ। ବିଜୁ ଜନତା ଦଳର ପତାକାଟା ଦେଖାହେବନି ପାଣ୍ଡିଆନ ବାବୁଙ୍କର ସଭାରେ। ସାଙ୍କେତିକ ଭାବରେ ଗ୍ରୀନ୍ କପଡ଼ାଟେ ଦେଖାହେବ ଆଉ ଧଳା କପଡ଼ା ଦେଖାହେବ। କୌଣସି ନେତା, ମନ୍ତ୍ରୀ, ବିଧାୟକ ମଞ୍ଚ ରହିବେ ନାହିଁ, କିନ୍ତୁ ପୁରା ନେଟୱାର୍କ କାମ କରୁଥିବ। ସେ ଜାଗାରେ କର୍ମୀଙ୍କର ଜୋରଦାର ଭିଡ଼ ଥିବ। ଇଏ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ବିଜୁ ଜନତା ଦଳ ଭାଙ୍ଗିବା କଷ୍ଟ ବିରୋଧୀ ଦଳ ଲାଗିଗଲାଣି। ତେଣୁ ସେ ରାଗଟା ତୁଟା ହେଉଛି ଏଇ ବାଟରେ। ଆଉ ମୁଦ୍ଦାର ରାଜନୀତି ବିରୋଧୀ ଦଳ କରିନାହାନ୍ତି। ଠିକ୍ ପରୀକ୍ଷା ପୂର୍ବରୁ ନବୀନ ବାବୁ ସିଲାବସ୍ ବଦଳେଇ ଦେଲେ। ଏବେ ଯେହେତୁ ସିଲାବସଟି ବଦଳିଗଲା, ଏବେ ବିରୋଧୀ ହଲଚଲ ହେଉଛନ୍ତି ଯେ ଏବେ କ'ଣ କରିବା? ଆମେ ତ ଭାବୁଥିଲୁ ବୋଧହୁଏ 19 ନହେଲେ 24, କିନ୍ତୁ 24 ପୂର୍ବରୁ ଯେଉଁ ସିଲାବସଟା ବଦଳିଗଲା, ଏ ଯେଉଁ ନୂଆ ସିଲାବସଟା ଏବେ ବିରୋଧୀଙ୍କୁ ପରୀକ୍ଷା ଦେବା ପାଇଁ ଅସୁବିଧା ହେଉଛି। ଏମାନେ ହତିଆର ଛାଡ଼ି ଦେଇଥିଲେ, ଏବେ ହଠାତ୍ ହତିଆର ଉଠାଇବା ପାଇଁ ଆଉ ମୁଦ୍ଦା ନାହିଁ। କଂଗ୍ରେସ ପାଖରେ ମୁଦ୍ଦା ହିଁ ନାହିଁ। କଂଗ୍ରେସ କାହାର ଆଜି କହିପାରିବନି। କଂଗ୍ରେସ ୟୁଥଙ୍କ ପାଇଁ କ'ଣ ଅଛି କଂଗ୍ରେସ ଜାଣିନି, ମହିଳାଙ୍କ ପାଇଁ କଂଗ୍ରେସ ଜାଣିନି, ଚାଷୀଙ୍କ ପାଇଁ, ଦଳିତଙ୍କ ପାଇଁ, ଆଦିବାସୀଙ୍କ ପାଇଁ, ଏ କାହା ପାଇଁ କଂଗ୍ରେସ ନିଜେ କଂଗ୍ରେସ କହିପାରୁନି। ତାଙ୍କ ନେତୃତ୍ୱ କେଉଁ ଜାଗାରେ ନାହାନ୍ତି। ଭାରତୀୟ ଜନତା ପାର୍ଟି ତା ପାଖରେ ନିଜସ୍ୱ ମୁଦ୍ଦା ନାହିଁ। ଏବେ ଭାରତୀୟ ଜନତା ପାର୍ଟି ମୋଦିଙ୍କର 9 ବର୍ଷକୁ ହିଁ କେବଳ ଗାଇବାରେ ବ୍ୟସ୍ତ।
ନବୀନ ବାବୁ ଅନେକ ଲୁଜ୍ ବଲ୍ ଛାଡ଼ି ଛାଡ଼ିକି ଯାଇଛନ୍ତି, ଅନେକ ଲୁଜ୍ ବଲ୍ ପକେଇଛନ୍ତି। ସେ ସମୟରେ ବିରୋଧୀ ଦଳ ଚାହିଁଥିଲେ ରନ୍ ରେଟ୍ ଭଲ କରିପାରିଥାନ୍ତା। ଏମାନେ ତାକୁ ଧରିଲେ ନାହିଁ, ଏମାନେ ନଗଡ଼ା ଧରିଲେ ନାହିଁ, ଏମାନେ ଜଳସେଚନ ଧରିଲେ ନାହିଁ। ଆଜି କହୁଛନ୍ତି 5T ପ୍ରଶ୍ନ କରାଯାଉଛି ଜଳେଶ୍ୱରରେ ଆଉ ବାଲେଶ୍ୱରରେ ଯେ ବାଲେଶ୍ୱର ହସ୍ପିଟାଲରେ ଡାକ୍ତର ନାହିଁ। କେବେ ନଥିଲା, ମୂଳରୁ ନଥିଲା। ଆପଣ କେବେ ବି ତାଙ୍କୁ ଟାର୍ଗେଟ କରିନାହାନ୍ତି ନବୀନ ବାବୁଙ୍କୁ। ନବୀନ ବାବୁ ନିୟମ କଲେ, ଯେତେବେଳେ ବାଗଚି ବାବୁ ଥିଲେ ଚିଫ୍ ସେକ୍ରେଟାରୀ, ସେ ସମୟ ନିୟମ ହେଲା କି ସଚିବ ମାସରେ ଥରେ ଗାଁରେ ରହିବେ। ବିରୋଧୀ କେବେ ମୁଦ୍ଦା ଉଠେଇ ନାହାନ୍ତି, କେଉଁ ସଚିବ କେତେ ଦିନ ଗାଁରେ ରହିଲେ ତାର ଚିଠା ଦିଅନ୍ତୁ। 15 ଦିନ, 16 ଦିନ, 20 ଦିନ, ମାସେ ପୂର୍ବରୁ ବିଧାନସଭା ଚାଲୁଥିବ, ବିଧାନସଭାକୁ ବନ୍ଦ କରିଦିଆଯିବ, ମୁଦ୍ଦା ଉଠା। ଇଏ କ'ଣ ନୀତିମତ କାମ ହେଉଥିଲା? ଇଏ କ'ଣ ବିଧି ଅନୁସାରେ କାମ ହେଉଥିଲା? ନବୀନ ବାବୁ କ'ଣ ଗଣତନ୍ତ୍ର ଅନୁସାରେ କାମ କରୁଥିଲେ? ନବୀନ ବାବୁ କରୁନଥିଲେ, କିନ୍ତୁ ବିରୋଧୀ ଦଳ ସେକୁ ଛାଡ଼ି ଦେଉଥିଲେ। ଏଇଥିପାଇଁ ଯେ ବିରୋଧୀ ଦଳ ଭାବୁଥିଲେ ଏଇ ଯେଉଁ କୋର୍ସ ସିଲାବସଟି ଚାଲିଛି, ଇଏ ସିଲାବସ କୋଶ୍ଚେନଟା ଆମେ କରିଦେବୁ କପି କରିକି। କିନ୍ତୁ ହଠାତ୍ କୋର୍ସ ସିଲାବସଟା ବଦଳିଗଲା। ଏବେ ନବୀନ ବାବୁଙ୍କ ଷ୍ଟ୍ରାଟେଜିକୁ ବୁଝିବାକୁ ଅସୁବିଧା। ତେଣୁ ପୁରା ଏଣ୍ଟାୟାର ଯେଉଁ ଏଣ୍ଟି ଏଷ୍ଟାବ୍ଲିଶମେଣ୍ଟର ସରକାର ବିରୋଧରେ ଯେଉଁ ପାହାଡ଼ ଭଳିଆ ରହିଛି, ଦୁର୍ନୀତିଠୁ ଆରମ୍ଭ କରିକି ବିକାଶଠୁ, ବେରୋଜଗାରୀଠୁ, ଜଳସେଚନକୁ, ଏମ୍ଏସ୍ପିକୁ, ଏ ସବୁ ଯେତେ ରହିଛି, ଯେଉଁ ଇସ୍ୟୁ ଆପଣ ମାରନ୍ତୁ, ଢାଲାଟେ ମାରନ୍ତୁ, ନବୀନ ବାବୁ ପୁରାପୁରି ବିଫଳ। କିନ୍ତୁ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? କଂଗ୍ରେସ ନାଁ ଧରୁନାହିଁ। କଂଗ୍ରେସର ଜଣେ ନେତା ସୁଦର୍ଶନ ଦାସ ଜଳେଶ୍ୱର ପ୍ରତିବାଦ କଲେ, ତାଙ୍କର ସଭାପତି ଶରତ ପଟ୍ଟନାୟକ ଆଉ ଯିଏ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଉର୍ଫ ସୁଲିଆ ପଟ୍ଟନାୟକ, ଏମାନେ ପ୍ରେସ୍ ମିଟ୍ର ସୁଦର୍ଶନ ଦାସର ନାଁ ନେଲେ ନାହିଁ। ଇଏ ତାଙ୍କର ପାର୍ଟି କଲିଗ, ଗୋଟେ ଏ ପ୍ରାର୍ଥୀ, ଛୋଟିଆ ନେତା ନୁହନ୍ତି। ନଡ୍ଡା ଆସୁଛନ୍ତି, ନାଁ ନେଉନାହାନ୍ତି। ଓଡ଼ିଶା में कौन शासन चला रहा है, कौन सरकार चला रहा है? ପୁଣି କ'ଣ କହୁଛି, आपको पता है, हमको पता है। ଆଉ ସବୁ ତ ପତା, ଉଠଉଥିଲେ କ'ଣ ପାଇଁ? ଅସଲ ଅସୁବିଧାଟା ସେଇ ଜାଗାରେ ରହିଛି। ଏ ଯେଉଁ ପୁରା ବିରୋଧର କାରଣଟା ହେଉଛି ଯେ ନବୀନ ବାବୁ ଯେଉଁ ସୁନ୍ଦର ଚାଲଟେ କରିଛନ୍ତି, ଇସ୍ୟୁଟା ପାଣ୍ଡିଆନ ବାବୁଙ୍କୁ ନେଇକି ନୁହଁ। ଏଗେନ୍ ବିରୋଧୀ ସେଇ ଭୁଲଟା କରୁଛି, ଏମାନେ ପାଣ୍ଡିଆନ ବାବୁଙ୍କୁ ବିରୋଧ କରୁଛନ୍ତି କି ନବୀନ ବାବୁଙ୍କର ଷ୍ଟ୍ରାଟେଜିକୁ ଧରି ପାରୁନାହାନ୍ତି। ନବୀନ ବାବୁ ଯେଉଁ ଅସ୍ତ୍ରଟି ପକାଉଛନ୍ତି, ସେ ଅସ୍ତ୍ରର ବାହକ ହେଇଥାଇ ପାରନ୍ତି ପାଣ୍ଡିଆନ ବାବୁ, କିନ୍ତୁ ମେନ୍ ଯେଉଁ ଜାଗାରେ ରହିଛନ୍ତି, ସେ ଯେଉଁ ସାତ ତାଳ ପଙ୍କ, ତା ଭିତରେ ଫରୁଆ ଫରୁଆ ଭିତରେ ରହିଛି ଷ୍ଟ୍ରାଟେଜିଟା। ନବୀନ ବାବୁ ଆରାମସେ ଯେଉଁ 5T ପାଣ୍ଡିଆନଙ୍କ ଗସ୍ତଟାକୁ ପକେଇଦେଲେ, ଏବେ ସମସ୍ତେ ତାଙ୍କ ବିରୋଧରେ। ଏଣ୍ଟାୟାର ଏଣ୍ଟି ଏଷ୍ଟାବ୍ଲିଶମେଣ୍ଟର ମୁଦ୍ଦା ସରିଗଲା। କେହି ସେ ମୁଦ୍ଦା ବିଷୟରେ ଆଲୋଚନା କରୁନାହାନ୍ତି, କେହି ସେ ବିଷୟରେ ଆଲୋଚନା କରୁନାହାନ୍ତି। ଯଦି ପାଣ୍ଡିଆନଙ୍କ ଗସ୍ତକୁ ଖର୍ଚ୍ଚକୁ ନେଇକି ଏତେ ବିବ୍ରତ ଅଛନ୍ତି ବିରୋଧୀ ଦଳ, ବୋଧହୁଏ ନବୀନ ବାବୁ ଭାରତବର୍ଷର ସବୁଠାରୁ ବ୍ୟୟବହୁଳ ମୁଖ୍ୟମନ୍ତ୍ରୀ ହେବେ। କିଛି ଦିନ ତଳେ ପାଣ୍ଡିଆନ ବାବୁ ଏକ ପବ୍ଲିକ ମିଟିଂରେ ବାହାରେ କହିଲେ ଯେ ଆମ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସରଳ, ମନା ନାହିଁ। କହିଲେ କି SX4 ଗାଡ଼ି ଚଲାଉଛନ୍ତି, ଆବଶ୍ୟକତା କ'ଣ ଅଛି? ନବୀନ ବାବୁ SX4 ନ ଚଲେଇଲେ ବି ଚଳିବ। ହାର୍ଡଲି 5 କିଲୋମିଟର, 3 କିଲୋମିଟର ଯିବା ଆସିବା କରୁଥିବେ ନବୀନ ନିବାସରୁ ସେକ୍ରେଟେରିଏଟ୍, that's all. Cuttack ଗଲେ ହେଲିକପ୍ଟରରେ ଯାଉଛନ୍ତି, ପୁରୀ ଗଲେ ହେଲିକପ୍ଟରରେ ଯାଉଛନ୍ତି, ଆଉ ଯୁଆଡ଼େ ଗଲେ ପ୍ଲେନ୍ରେ ଯାଉଛନ୍ତି। ସମାନ ପାଣ୍ଡିଆନ ବାବୁଙ୍କ ଅବସ୍ଥା। ଯେଉଁ ମୁଖ୍ୟମନ୍ତ୍ରୀ 10 କିଲୋମିଟର ଉପରକୁ ଯାଉଛନ୍ତି ହେଲିକପ୍ଟରରେ, ତାଙ୍କ ପାଇଁ କାର ଆବଶ୍ୟକତା ନାହିଁ। କିନ୍ତୁ ସୁପର ଯେଉଁ ପ୍ରୋଫାଇଲ ଆଉ ଯେଉଁ ମିଡ଼ିୟମ ରହିଛି ଟ୍ରାନ୍ସପୋର୍ଟେସନ, ଇଏ ସେଠି ବ୍ୟବହାର କରୁଛନ୍ତି। ଏକୁ ବିରୋଧୀ ଦଳ ଠିକଠାକ ଧରିଲେ ନାହିଁ। ଏବେ ବିରୋଧୀ ଦଳ ଧରୁଛନ୍ତି ତାଙ୍କର ଧରିବା ପାଇଁ। ନବୀନ ବାବୁଙ୍କ ଇସ୍ୟୁ ଉପରେ କେହି ଉଠାଉନାହାନ୍ତି। ଏ ମୁଦ୍ଦା ନୁହେଁ କି ଏବେ ଓଡ଼ିଶାବାସୀଙ୍କର ଯେଉଁ ଋଣ ଆସିକି ହେଲାଣି, 1 ଲକ୍ଷ କୋଟିରୁ ଅଧିକ ଟଙ୍କା ଋଣ ହେଲା, ଅଧିକ ଟଙ୍କା ଋଣ ହେଲାଣି, କିନ୍ତୁ ଯେଉଁ ଖର୍ଚ୍ଚ କରାଯାଉଛି, କ'ଣ ଋଣରେ ଏଇଥିପାଇଁ ଖର୍ଚ୍ଚ କରାଯିବ? ଚାରିଆଡ଼େ ବୁଲି ବୁଲିକି ମନ୍ଦିର ପାଇଁ ପଇସା ଖର୍ଚ୍ଚ କରାଯାଉଛି। ସମସ୍ତେ ପ୍ରଶ୍ନ କରିବା ଦରକାର, ଏ ଋଣ ହେଉଛି କ'ଣ ଚାରିଆଡ଼େ ମନ୍ଦିର ଆଡ଼େ ପଇସା ଦେବା ପାଇଁ? ସବୁ ମନ୍ଦିରକୁ ପଇସା ଦିଆହେଉଛି। ଇଲେକ୍ସନ ଆଗକୁ ଅଛି ଆଜ୍ଞା, ଆପଣ ବି ହିସାବ ରହିଛନ୍ତି। ସତ କଥାଟା କହିଲେ ବୋଧହୁଏ ଆପଣଙ୍କୁ ଭୋଟ ନ ମିଳିପାରେ। ଯେଉଁ ଏଣ୍ଟାୟାର ଇସ୍ୟୁଟା ନବୀନ ବାବୁ ଯେଉଁ ଗୁଗୁଲିଟା ମାରିଛନ୍ତି, ଏଇ ଯେଉଁ ଲେଗ୍ ବିଫୋର ୱିକେଟ୍ ହେବାର ଇଏ ହେଉଛି ପ୍ରତିକ୍ରିୟା। You are not sure କି ଆପଣ ଆଉଟ୍ ହେଇଛନ୍ତି, ଆଉ ଅମ୍ପାୟାର ଡିସିସନକୁ ମଧ୍ୟ ମାନିବାକୁ ରାଜି ନୁହଁ। ଆଉ ଯଦି ଥାର୍ଡ ଅମ୍ପାୟାର ଖୋଜୁଛନ୍ତି, ଏ 24ର କଥା ହେଇଯିବ। ନମସ୍କାର।